ଭଗବତେ ବାସୁଦେବାୟ।
ଆଜି ପ୍ରଭୁ ଶ୍ରୀକୃଷ୍ଣ 16 ସହସ୍ର ଗୋପବାଳୀମାନଙ୍କୁ ଡକେଇଛନ୍ତି ମୋହନ ମୁରଲୀ ମାଧ୍ୟମରେ। ମୋହନ ବଂଶୀର ସ୍ୱନରେ ଆଜି କେହି ଗୋପୀମାନେ ଗୃହରେ ରହିପାରୁନାହାନ୍ତି। ସମସ୍ତେ ନିଜ ନିଜର କାମ ଧନ୍ଦାକୁ ଛାଡ଼ି ଦେଇ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁଙ୍କ ପାଖରେ ପହଞ୍ଚିଗଲା ପରେ ଶ୍ରୀକୃଷ୍ଣ ଏ 16 ସହସ୍ର ଗୋପବାଳୀକୁ ନେଇ ଖେଳ ଖେଳୁଛନ୍ତି, ନାନା ପ୍ରକାରର ଖେଳ। ଶେଷରେ ଗୋପୀମାନେ ଚିନ୍ତା କଲେ ଯେ ଆଜି ଏ କୁଞ୍ଜବନରେ ଗୋଟେ ସଭା ହେବ, କୁଞ୍ଜବନରେ ଗୋଟିଏ ସଭା ହେବ, ଆଉ ସେ ସଭାରେ ରାଜା ହେବେ କହ୍ନେଇ। ତେଣୁ ରାଜା କହ୍ନେଇ ହେବେ। ଯେତେବେଳେ ରାଜା କହ୍ନେଇ ହେଇଛନ୍ତି, ତାଙ୍କ ପାଖରେ ସମସ୍ତ ପ୍ରଜା ଆସି ପହଞ୍ଚିଗଲେ। ସମସ୍ତେ ସମସ୍ତଙ୍କର ଦୁଃଖକୁ ଜଣେଇଲେ ଆଉ ରାଜା ସେମାନଙ୍କର ଦୁଃଖକୁ ମୋଚନ କଲେ। ଏ ସୁନ୍ଦର ଖେଳକୁ ସାରିବା ପରେ ସରିଗଲା ସେଦିନର କାର୍ଯ୍ୟକ୍ରମ, ସରିଗଲା, ଖେଳ ସରିଗଲା। ତେଣୁ ଗୋପୀମାନଙ୍କୁ ବିଦାୟ ଦେଉଛନ୍ତି। ଏମିତି ପ୍ରତିଦିନ ସେଇ କୁଞ୍ଜବନରେ ଗୋପୀମାନଙ୍କ ସହିତ ନାନା ପ୍ରକାରର କ୍ରୀଡ଼ା କରୁଛନ୍ତି ଆଜି ପ୍ରଭୁ। ଦିନେ ଦିନେ ପ୍ରଭୁ ଚିନ୍ତା କଲେ, ଆଜି କାହିଁ ରାଧାଙ୍କର କଥା ମୋର ବେଶୀ ମନେ ପଡ଼ୁଛି, ତେଣୁ ଆଜି ମୋତେ ରାଧାଙ୍କ ପୁରକୁ ଯିବାକୁ ପଡ଼ିବ। କିଛି ଦିନ ହେଲା ରାଧା ଏ କୁଞ୍ଜବନକୁ ଆସିନାହାନ୍ତି, ତେଣୁ ରାଧାଙ୍କୁ ଦେଖିବା ପାଇଁ ମନଟା ବ୍ୟାକୁଳିତ ହେଲାଣି। ଆଜି ରାଧାଙ୍କ ପୁରକୁ ମୋତେ ଯିବାକୁ ପଡ଼ିବ। ତେଣୁ ପ୍ରଭୁ ଏକଥା ଚିନ୍ତା କରି କ'ଣ କରୁଛନ୍ତି? ଏଥୁ ଅନନ୍ତରେ ରାଜା ଶୁଣ ପରୀକ୍ଷିତ, ଏକ ଦିନ କର କଥା ଅତ୍ୟନ୍ତ ବିଚିତ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସରଳ ବଣି ଖାଇଣ ଦିନେ ଭଗବାନ, ପଲଙ୍କ ଉପରେ କରିଥିଲେ ଯେ ଶୟନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରହରେ ରାତ୍ର ଯହୁଁ ହୋଇଲା ଅତୀତ, ମନ ମଧ୍ୟରେ ଭାବିଲେ ଦେବ ଜଗନ୍ନାଥ, ମନ ମଧ୍ୟରେ ଭାବିଲେ ଦେବ ଜଗନ୍ନାଥ।
ଦେବ ଜଗନ୍ନାଥ, ଦେବ ଜଗନ୍ନାଥ।
ତେଣୁ ଆଜି ନିଜ ପଲଙ୍କରେ ଶୋଇଛନ୍ତି ପ୍ରଭୁ। ମା ଯଶୋଦା ଶୁଆଇ ଦେଇଛନ୍ତି କୃଷ୍ଣ ବଳରାମଙ୍କୁ କ୍ଷୀର ସର ଲବଣୀ ଅଧାମ ଦେଇ ଆଜି ସୁପାତି ସେଜଟିଏ ବିଛେଇ କହ୍ନେଇକି ଶୁଆଇ ଦେଇଛନ୍ତି। ଯାହାଙ୍କର ଯୋଗ ନିଦ୍ରା, ଅଚେତ ନିଦ୍ରା ତାଙ୍କର ନୁହେଁ, ଯୋଗ ନିଦ୍ରା। ସିଏ ଧ୍ୟାନ ବଳରେ ସବୁକିଛି ଜାଣିପାରୁଛନ୍ତି। ଯିଏ ଚରାଚର ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ବିଶ୍ୱ ନିୟନ୍ତା, ତାଙ୍କୁ ଅବା ନିଦ କିପରି ଆସିବ? ଯିଏ ଜଗତକୁ ଚଳେଇବା ବାଲା, ତାକୁ ନିଦ କେମିତି ଆସିବ? ତେଣୁ ଯେତେବେଳେ ନିଦରେ ଶୋଇଥାନ୍ତି ପ୍ରଭୁ, ସେତେବେଳେ ସେ ଅଚେତ ନିଦ୍ରା ତାଙ୍କର ନୁହେଁ। ସେଇ ନିଦ ବଳରେ ଆଖି ସିନା ବୁଜିଥାନ୍ତି, ହେଲେ ଏ ଜଗତକୁ ଦେଖିପାରୁଥାନ୍ତି, ଏ ଜଗତକୁ ଦେଖୁଥାନ୍ତି। ସେମିତି ଆଜି ଆଖି ବୁଜିଛନ୍ତି ସତ, କିନ୍ତୁ ସେତେବେଳେ ରାଧିକାଙ୍କର କଥା ମନକୁ ଆସିଯାଇଛି ଯେ ମୋତେ ରାଧାଙ୍କ ପୁରକୁ ଯିବାକୁ ପଡ଼ିବ, କାହିଁକିନା ରାଧା ମୋତେ ଏବେ ମୋ କଥା ଚିନ୍ତା କରୁଛନ୍ତି, ମୋତେ ଭାବନା କରୁଛନ୍ତି। ତେଣୁ ରାଧାରାଣୀଙ୍କ ପାଖକୁ ଯିବାକୁ ପଡ଼ିବ। କେମିତି ଯିବି, କି ଉପାୟରେ ଯିବି, ଏକଥା ମଧ୍ୟ ଚିନ୍ତା କରୁଛନ୍ତି ପ୍ରଭୁ। ରାଧିକା ସଙ୍ଗରେ ଆଜି ହୋଇବ ମିଳନ, ମୋ ଠାରେ ଶ୍ରଦ୍ଧା କରି ବିଶେଷ ସେ ପୁଣ।
ମୋଠାରେ ଶ୍ରଦ୍ଧା କରି ବିଶେଷ ସେ ପୁଣ, ମୋଠାରେ ଶ୍ରଦ୍ଧା କରି ବିଶେଷ ପୁଣ।
ତାପରି ନାୟିକା ଜଣେ ଗୋପନଗ୍ରେ ନାଇଁ, ମୋ ପାଇଁ ଜନ୍ମି ଅଛି ସିନା ଗୋପ ଗୋଇ।
ମୋ ପାଇଁ ଜନ୍ମି ଅଛି ସିନା ଗୋପ ଗୋଇ, ମୋ ପାଇଁ ଜନ୍ମି ଅଛି ସିନା ଗୋପ ଗୋଇ।
ତେଣୁ ରାଧାଙ୍କ କଥା ବନରେ ଯେତେବେଳେ ଭାବିଦେଲେ, ତେଣୁ ପ୍ରଭୁ ମାୟା କୃଷ୍ଣଙ୍କୁ ଶୁଆଇ ଦେଇ, ମାୟା କୃଷ୍ଣଙ୍କୁ ଶୁଆଇ ଦେଇ ପ୍ରଭୁ ରାଧିକାଙ୍କ ପୁର ଆଡ଼େ ଚାଲିଲେ। କବାଟ ପିଟି ଡାକୁଛନ୍ତି, ହେ ରାଇ କବାଟ ଖୋଲ, ରାଇ କବାଟ ଖୋଲ। ଯେତେବେଳେ ରାଇ ଶୁଣିଦେଲେ କହ୍ନେଇ ଆସିଲେଣି, ତେଣୁ ସଙ୍ଗେ ସଙ୍ଗେ କବାଟଟିକୁ ଫିଟେଇ ଦେଲେ। ଯେତେବେଳେ କବାଟଟାକୁ ଫିଟେଇ ଦେଲେ, ରାଧିକା ଦେଖିଲେ କହ୍ନେଇ ଆସିଛନ୍ତି। ତେଣୁ ଯେମିତି କୋଟି ନିଧି ପାଇଲା ଭଳି, କୋଟି ନିଧି ପାଇଲା ଭଳି ଆଜି ମନରେ ଲାଗୁଛି ରାଧାଙ୍କୁ। ତେଣୁ କହ୍ନେଇକୁ ନେଇ ପଲଙ୍କକୁ ଚାଲିଗଲେ। ଆଉ ପଲଙ୍କରେ ବସି ନାନା ହାସ୍ୟ କଥା ମାନଙ୍କରେ ସମୟକୁ ବିତେଇ ଦେଲେ ଏବଂ ତାପରେ ସେଇଠି ଦୁଇ ଜଣ ପଲଙ୍କରେ ଶୋଇପଡ଼ିଲେ। ରାତ୍ରି ଯାଇ ପ୍ରଭାତ ହେଇଗଲା। ସେମିତି ଶୋଇଛନ୍ତି କହ୍ନେଇ। ରାଧାକୃଷ୍ଣ ଏକ ସଙ୍ଗେ ହୋଇଲେ ମିଳନ, ଶୋଇ ପଡ଼ିଲେ କତହିଁ ପ୍ରଭୁ ଭଗବାନ।
ଶୋଇ ପଡ଼ିଲେ କତହିଁ ପ୍ରଭୁ ଭଗବାନ, ଶୋଇ ପଡ଼ିଲେ କତହିଁ ପ୍ରଭୁ ଭଗବାନ।
ଏ ସମୟ ରାତ୍ର ଗୋଟି ହୋଇଲା ପ୍ରଭାତ, ପୂର୍ବ ଦିଗେ ଉଦୟ ହେଲେ ଦେବ ଛାୟାନାଥ।
ପୂର୍ବ ଦିଗେ ଉଦୟ ହେଲେ ଦେବ ଛାୟାନାଥ, ପୂର୍ବ ଦିଗେ ଉଦୟ ହେଲେ ଦେବ ଛାୟାନାଥ।
ଏସନ ଚରିତ ଆନ ନ ଜାଣନ୍ତି କେହି, ମାୟାଧର ମାୟା ଜାଲ ଅଛନ୍ତି ମେଲାଇ।
ମାୟାଧର ମାୟା ଜାଲ ଅଛନ୍ତି ମେଲାଇ, ମାୟାଧର ମାୟା ଜାଲ ଅଛନ୍ତି ମେଲାଇ।
ଆଜି ରାଧା କୃଷ୍ଣ ଦୁଇ ଜଣ ଯାକ ପଲଙ୍କରେ ଶୋଇଛନ୍ତି, ଦୁଇ ଜଣକୁ ଅଚେତ ନିଦ୍ରା ହେଇଯାଇଛି। ଆଜି ରାଧାଙ୍କୁ ଅଚେତ ନିଦ୍ରା ହେଇଯାଇଛନ୍ତି, କିନ୍ତୁ ପ୍ରଭୁ ଆଜି ମାୟା ଦେଖିବା ପାଇଁ ଯୋଗ ଧ୍ୟାନରେ ଶୋଇଛନ୍ତି ସତ, କିନ୍ତୁ ପ୍ରଭୁ ମାୟାଧର କି ମାୟା ଆଜି କରୁଛନ୍ତି। ରାତି ପାଇ ସକାଳ ହେଇଗଲା। ଏ କଥା ଆଉ କେହି ଜାଣିନାହାନ୍ତି ଯେ କୃଷ୍ଣ ରାଧାଙ୍କ ପୁରରେ ଅଛନ୍ତି। ରାତି ପାଇ ସକାଳ ହେଇଗଲାଣି। ତାପରେ କ'ଣ ହେଲା? ରଜନୀ ପାନ୍ତେ ବେଳ ଘଡ଼ିଏ ହୋଇଲା, ଦେବ ଆଳମାନ କରେ ଶଙ୍ଖ ଧ୍ୱନି ହେଲା।
ଦେବ ଆଳ ମାନଙ୍କରେ ଶଙ୍ଖ ଧ୍ୱନି ହେଲା, ଦେବ ଆଳ ମାନଙ୍କରେ ଶଙ୍ଖ ଧ୍ୱନି ହେଲା।
ଗୋପାଳ ଉଠିଣ ଯେଝା ନିଜ କାର୍ଯ୍ୟ କଲେ, ଗୋପାଳୁଣି ସଜା ତେଜି ପାଇଟି କରିଲେ।
ଗୋପାଳୁଣି ସଜା ତେଜି ପାଇଟି କରିଲେ, ଗୋପାଳୁଣି ସଜା ତେଜି ପାଇଟି କରିଲେ।
ରାତ୍ରି ପ୍ରଭାତ ହେବା କ୍ଷଣି ଆଜି ଗୋପପୁରରେ କୋଳାହଳ ଶୁଭିଲା। ଦେବତା ମନ୍ଦିରରେ ଘଣ୍ଟ ଘଣ୍ଟି ବାଜି ଉଠିଲା। ବ୍ରାହ୍ମଣ ଦେବତାମାନେ ମନ୍ତ୍ର ପାଠ କରି ଯେତେବେଳେ ପ୍ରଭାତ ସମୟ ହେଇଗଲା, ସେତେବେଳେ ରାଧାକୃଷ୍ଣ ଦୁଇ ଜଣ ଚନ୍ଦ୍ରସେନା ମନ୍ଦିରରେ ଶୋଇଛନ୍ତି। ସକାଳ ହେବା କ୍ଷଣି ଆଜି ଗୋପପୁରରେ କୋଳାହଳ ଶୁଭିଲା। ଆଜି ପକ୍ଷୀମାନେ କିଚିରିମିଚିରି ଶବ୍ଦ କରି ଉଡ଼ି ଯାଉଛନ୍ତି ଆକାଶରେ। କୋଇଲି କୁହୁକୁ ତାନରେ ରାବ ଦେଉଛି। ଆଉ ଗୋପାଳମାନେ ନିଜ ନିଜ କାର୍ଯ୍ୟ କରିବା ପାଇଁ ଉଠି ପଡ଼ିଲେଣି। ତେଣୁ କେହି କେହି ନେଇ ଗୋରୁମାନଙ୍କୁ ଖାଇବାକୁ ଦେଉଛନ୍ତି, ତ କେହି କେହି ଗୋରୁମାନଙ୍କୁ ନେଇ ବାନ୍ଧି ଦେଉଛନ୍ତି, ତ କେହି କେହି ଗାଈକୁ ନେଇ ଦୋହନ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ତେଣୁ ଆଜି ପ୍ରଭାତ ସମୟରେ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ମାତି ଯାଇଛନ୍ତି। ତେଣୁ କୂଳ ଭୁଆଶୁଣୀମାନେ ଦାଣ୍ଡରେ ଝାଡ଼ୁ ଦେଇ ପବିତ୍ର ପାଣି ପକାଇ ଆଜି ଶୁଦ୍ଧ କରୁଛନ୍ତି, ପରିବେଶକୁ ଶୁଦ୍ଧ କରୁଛନ୍ତି। ଏ ହେଉଛି ସକାଳର ସମୟ। ସକାଳ ହେଇଗଲା କ୍ଷଣି ଆଜି ଗୋପପୁରରେ ଯେମିତି ସମୁଦ୍ର ଗର୍ଜନ କରେ, ସେମିତି ଭାବରେ ଦଧି ମନ୍ଥନ ହେଉଛି, ଦଧି ମନ୍ଥନ ହେଉଛି, ଯେମିତି ସମୁଦ୍ରର ଲହଡ଼ି ଆସୁଛି ଘୋ ଘୋ ହେଇ, ସେମିତି ଆଜି ଗୋପପୁରରେ ଶୁଭୁଛି। ତେଣୁ ପ୍ରଭାତ ସମୟରେ ସବୁକିଛି ଚାଲିଛି। ଏହି ସମୟରେ ଚନ୍ଦ୍ରସେନା ଆସି ପହଞ୍ଚି ଯାଇଛନ୍ତି ତାଙ୍କ ଦ୍ୱାରରେ। ଆଜି ପ୍ରଭାତ ସମୟ ହେଇଯାଇଛି। ଆଉ ସେ ପ୍ରଭାତ ସମୟରେ କୂଳ ଭୁଆଶୁଣୀମାନେ ନିଜ ନିଜର ପାଇଟି କାମ ଆରମ୍ଭ କରିଛନ୍ତି। ଦେବାଳୟମାନଙ୍କରେ ଘଣ୍ଟ ଘଣ୍ଟା ବାଜି ଉଠିଛି, ଶଙ୍ଖ ଧ୍ୱନିରେ ଆଜି ଗୋପପୁର କମ୍ପି ଉଠୁଛି। ଆଉ ବ୍ରାହ୍ମଣ ଦେବତାମାନଙ୍କର ମନ୍ତ୍ର ପାଠରେ ଆଜି ଯେମିତି ସେ ଗୋପପୁରରେ କମ୍ପି ଉଠୁଛି ସେ ବେଦ ଧ୍ୱନି। ତେଣୁ ଏହି ସମୟରେ ଚନ୍ଦ୍ରସେନା ନିଜ ଗୋଗୋଷ୍ଠରୁ ଦୁଗ୍ଧ ନେଇ କାନ୍ଧରେ ଭାର କରି ଆସି ପହଞ୍ଚି ଯାଇଛନ୍ତି ନିଜ ଗୃହ ନିକଟରେ। ରୁଞ୍ଜ ଗୁଞ୍ଜ ମାଳି କଣ୍ଠେ ହସ୍ତରେ ଛନ୍ଦଣୀ, ପଘା ଦାଉଣ୍ଡି ଘାଗୁଡ଼ି କଟି ତଟେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶରୀରୁ ତ୍ରିପଣ୍ଡ ଝାଳ ପଡୁଅଛି ଖସି, ଦୁଗ୍ଧଭାର ଘେନି ଧାଏଁ ଅଣନିଶୁଆସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୋରୁଙ୍କର ଛନ୍ଦଣୀ ପଘା ହାତରେ ଧରି, କାନ୍ଧରେ କ୍ଷୀର ଭାର ଧରି, ଦୁଗ୍ଧ ଭାରକୁ ଧରି ଆଜି ଚନ୍ଦ୍ରସେନା ପହଞ୍ଚି ଯାଇଛନ୍ତି ଦୁଆରେ। ଦେହରୁ ଝାଳ ଗମଗମ ହେଇ ବହି ଯାଉଛି, ନିର୍ଗତ ଝାଳ ବହି ଯାଉଛି। ଖାଲି ଶରୀରରେ ଏ ଝାଳ ଦେଖାଯାଉଛି, ଯେମିତି ତ୍ରିପଣ୍ଡ ଝାଳ ଭଳି ଦେଖାଯାଉଛି। ତେଣୁ ଏଇ ତ୍ରିପଣ୍ଡ ଝାଳ ନେଇ ଆସି ପହଞ୍ଚି ଯାଇଛନ୍ତି ଚନ୍ଦ୍ରସେନା। ଆପଣା ମନ୍ଦିରେ ଆସି ପ୍ରବେଶ ହୋଇଲା, ତୀର କରି ଭାର ନେଇ ଗୃହରେ ଥୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଏକ ଦୃଷ୍ଟି କରି ଗୃହ ମଧ୍ୟେ ଦେଲା ଚାହିଁ, ରାଧା ମାଧବ ପଲଙ୍କେ ଅଛନ୍ତି ଶୁଆଇ।
ରାଧା ମାଧବ ପଲଙ୍କେ ଅଛନ୍ତି ଯେ ଶୋଇ, ରାଧା ମାଧବ ପଲଙ୍କେ ଅଛନ୍ତି ଯେ ଶୋଇ।
ଚନ୍ଦ୍ରସେନା ଗୋଗୋଷ୍ଠରୀ ଦୁଗ୍ଧଭାର ନେଇ ଦେହରୁ ଗମଗମ ହେଇ ଝାଳ ବହି ଯାଉଛି, ଆସି ଦୁଆର ପିଣ୍ଡାରେ ବସି ପଡ଼ିଲେ। ଆଉ ଦୁଆର ପିଣ୍ଡାରେ ବସି ନିଜ ଗାମୁଛାରେ ଟିକେ ବିଞ୍ଚି ଦେଉଛନ୍ତି। ଝାଳ ନିର୍ଗତ ହେଇଥିବାରୁ ଆଜି ଦେହ ସୁଖ ଲାଗୁନି, ସେଥିପାଇଁ ଟିକେ ଗାମୁଛାରେ ବିଞ୍ଚି ଦେଉଛନ୍ତି ଦେହକୁ। ଏ ଶରୀରକୁ ବିଞ୍ଚି ସାରିବା ପରେ ପଛକୁ ଚାହୁଁଛନ୍ତି, ଘରକୁ ଚାହୁଁଛନ୍ତି, ଘର ଭିତରକୁ, ଯେ ରାଧା କାହିଁକି ଏପର୍ଯ୍ୟନ୍ତ ବାହାରିଲାନି। ଯେତେବେଳେ ଗୃହ ଭିତରକୁ ଚାହିଁ ଦେଇଛନ୍ତି, ଦେଖିଦେଲେ ପଲଙ୍କ ଉପରେ ରାଧାକୃଷ୍ଣ ଶୋଇଛନ୍ତି। ସେତେବେଳେ ଚନ୍ଦ୍ରସେନାଙ୍କର କ୍ରୋଧ, ଅତ୍ୟନ୍ତ କ୍ରୋଧ ହେଇଗଲା। ତେଣୁ ଚନ୍ଦ୍ରସେନା କ'ଣ କଲେ? ଦେଖି ଚନ୍ଦ୍ରସେନା କମ୍ପେ ଅତି କ୍ରୋଧ ଭରେ, କାହିଁ ଯିବ ବଧିବଇ ଆଜି ମୁଁ ତୁମ୍ଭରେ। ଚୋର ଘରେ ସବୁଦିନେ ଥାଏ କି ଆଲୁଅ, ଏହିପରି ପ୍ରତିଦିନ ଏକତ୍ରରେ ଶୁଅ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କ୍ରୋଧରେ ଜର୍ଜର ହେଇ ଚନ୍ଦ୍ରସେନା କହୁଛନ୍ତି, ଆଜି କିଏ ତମକୁ ରକ୍ଷା କରିବ ମୁଁ ଦେଖିବି। ଆରେ ତମେମାନେ ପ୍ରତିଦିନ ମୋତେ ମିଛ କହୁଛ, ପ୍ରତିଦିନ ତମେମାନେ ମୋତେ ମିଛ କହି ପ୍ରତିଦିନ ଇଏ ରାତିରେ ଆସି ମୋ ରାଧାଙ୍କ ପାଖରେ ଶୋଉଛି, ମୋ ରାଧିକାଙ୍କ ପଲଙ୍କରେ ଶୋଉଛି। ତେଣୁ ମୋତେ ମିଛ କହି ଏ ରାଧା ସବୁବେଳେ ଭଣ୍ଡୁଛି। ତେଣୁ ଆଜି ଏ ଦୁଇ ଜଣକୁ ମୁଁ ନିଶ୍ଚୟ ମାରିଦେବି। ନ ଜାଣି ରାଧିକାକୁ ମୁଁ ଭଲ ବୋଲି କହେ, ଦୋଚାରୁଣୀ କେହି ନାହିଁ ଏହାର ପରାଏ।
ଦୋଚାରୁଣୀ କେହି ନାହିଁ ଏହାର ପରାଏ, ଦୋଚାରୁଣୀ କେହି ନାହିଁ ଏହାର।
ନନ୍ଦ ପୁଅର ଏଡ଼ିକି ସାହସକୁ ଦେଖ, ଚୋରି ବୃତ୍ତି ନ ଗଲା ତ ଏହାର କାଳକ।
ଚୋରି ବୃତ୍ତି ନ ଗଲା ତ ଏହାର କାଳକ, ଚୋରି ବୃତ୍ତି ନ ଗଲା ତ ଏହାର କାଳକ।
ଆଜି ଚନ୍ଦ୍ରସେନା କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି ଆଉ ନିଜେ କହୁଛନ୍ତି, ମୁଁ ରାଧାକୁ ଭଲ ବୋଲି କହୁଥିଲି, ମୁଁ ରାଧାକୁ ଭଲ ବୋଲି କହୁଥିଲି, କିନ୍ତୁ ୟାକୁ ତ ଭଲ କହିବାର ନଥିଲା। ଇଏ ତ ଗୋଟିଏ ବଡ଼ ଦୋଚାରୁଣୀ, ତେଣୁ ମୁଁ ୟାକୁ ଭଲ କେମିତି କହୁଥିଲି? ତା ଛଡ଼ା ନନ୍ଦର ପୁଅ ଛୋଟିଆ ବକଟେ ପିଲା, ସିଏ ତାର ତ ଚୋରି ବିଦ୍ୟା ଛାଡ଼ ଗଲାନି। ଆରେ ଘରେ ଘରେ ପଶି ଇଏ ଲବଣୀ ଚୋରି କରି ଖାଉଥିଲା, ସମସ୍ତଙ୍କ ଘରେ ଲବଣୀ ଚୋରି କରି ଖାଉଛି। ତେଣୁ ଏ ଚୋର ବୁଦ୍ଧିଟା ଯିବ କେମିତି ତାର? ତେଣୁ ଆଜି ଏ ଦୁଇ ଜଣଙ୍କୁ ମୁଁ ନିଶ୍ଚିତ ଶାସ୍ତି ଦେବି। ତେଣୁ ଏଇଭଳି ପଣ ନେଇ ଆଜି ଚନ୍ଦ୍ରସେନା ଆଗକୁ ଆଗକୁ ମାଡ଼ି ଆସୁଛନ୍ତି ଯେ ଆଜି ମୁଁ ଏ ଦୁଇ ଜଣଙ୍କୁ ପରାଭବ ଦେବି, ମୁଁ ଆକୁ ଦଣ୍ଡ ଦେବି। ତେଣୁ ଆଜି କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି ଚନ୍ଦ୍ରସେନା ଆଉ ଚିନ୍ତା କରୁଛନ୍ତି, ଆଜି ଏ ଦୁଇ ଜଣଙ୍କୁ କି ପ୍ରକାରର ଦଣ୍ଡ ଦେବି, ଏ ଦୁଇ ଜଣକୁ ଆଜି ମୁଣ୍ଡ ଛେଚିକି ହତ୍ୟା କରିବି, ନଚେତ ଏଇ ଯେଉଁ କେନ୍ଦୁସର ବାଡ଼ି ଅଛି, ଏ କେନ୍ଦୁସର ବାଡ଼ିରେ ପିଟି ପିଟି ସେମାନଙ୍କର ଗୋଡ଼ ହାତ ଭାଙ୍ଗିଦେବି। ଏମିତି କେତେ କଥା ଚିନ୍ତା କରି କରି ଆଗକୁ ଆଗକୁ ଯାଉଛନ୍ତି। ଆଜି ଏ ଦୁଇ ଜଣଙ୍କୁ କି ପ୍ରକାର ଦଣ୍ଡ ଦେବେ? କ୍ରୋଧବରେ ଗୋପାଳ ଯେ କାମୁଡ଼େ ଦଶନ, ଏବେ କାମୁଡ଼େ ଦଶନ। କାଳ ସର୍ପ ପ୍ରାୟ ଗର୍ଜେ ପୁଣି ଘନ ଘନ, ପୁଣି ଘନ ଘନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ମଧୁସୂଦନ।
ମୁଣ୍ଡ ଛେଚିବି ବଲିଣ ହସ୍ତେ ଧରେ ବାଡ଼ି, ହସ୍ତେ ଧରେ ବାଡ଼ି, ହାତ ଗୋଡ଼ ଭାଙ୍ଗି ଦେବି ଜୀବାନ୍ତାରେ ଛାଡ଼ି, ଜୀବାନ୍ତାରେ ଛାଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ମଧୁସୂଦନ।
ଆଜି କ୍ରୋଧରେ ଜର୍ଜରିତ ହେଇ କେନ୍ଦୁସର ଲଉଡ଼ିକି ଉଠାଉଛନ୍ତି। ଆଜି ଏ କେନ୍ଦୁସର ଲଉଡ଼ିରେ ପିଟି ପିଟି ଆଜି ମୁଁ ତାକୁ ମାରିଦେବି, ଆଜି ପିଟି ପିଟି ଦୁଇ ଜଣଙ୍କୁ ମାରିଦେବି। ପୁଣି ଭାବୁଛି, ନାଇଁ ନାଇଁ, ଆଙ୍କୁ ମାରିବିନି, ଆଙ୍କର ଦୁଇ ଦୁଇ ଗୋଡ଼ ଦୁଇଟାକୁ ଛୋଟା କରିଦେବି ଆଉ ଘରେ ପକେଇଦେବି। କିନ୍ତୁ ତା ପୂର୍ବରୁ ମୁଁ ଦେଖେ ଇଏ କିଏ, ଏ ରାଧା କାହାକୁ ଆଣି ପାଖରେ ଶୁଆଉଛି, ମୁଁ ତାକୁ ପ୍ରଥମେ ଚିହ୍ନେ ଇଏ କିଏ। ତେଣୁ ଯେତେବେଳେ ପାଖକୁ ଯାଉଛନ୍ତି ଚିହ୍ନିବା ପାଇଁ, ସେତେବେଳେ କ'ଣ ଦେଖୁଛନ୍ତି? ପୁଣି ବିଚାରଇ ମନେ ଏମନ୍ତ ପ୍ରକାର, ଏମନ୍ତ ପ୍ରକାର, ନାମ ଏହାର ଯେ କିସ, କାହିଁ ଆର ଘର, କାହିଁ ଆର ଘର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ମଧୁସୂଦନ।
ଏତେ ବୋଲି ଚାହିଁଲାକ ନେତ୍ରୁ ମେଲି କରି, ନେତ୍ର ମେଲି କରି, ବୋଲେ ଯଶୋଦା ସୁତ ନିଶ୍ଚେ ଦେବ ହରି, ନିଶ୍ଚେ ଦେବ ହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ମଧୁସୂଦନ।
ଏଥର ଟିକେ ଭଲ ଭାବରେ ଆଖି ଖୋଲି ଦେଖିଲି ଚନ୍ଦ୍ରସେନା, ଭଲ ଭାବରେ ଆଖି ଖୋଲି ଦେଖୁଛନ୍ତି, ଇଏ ତ ଯଶୋଦା ନନ୍ଦନ ଶ୍ରୀକୃଷ୍ଣ। ଓହୋ, ଆଜି ମୋ ହାତରେ ଧରା ପଡ଼ିଯାଇଛି। ସମସ୍ତଙ୍କ ଘରୁ ଚୋରି କରେ, କ୍ଷୀର ସର ଲବଣୀ ଅଦାମ ଚୋରି କରେ। ଆଉ ଯେତେବେଳେ ତାଙ୍କ ଘରେ ଯାଇକି ଗୁହାରି କରନ୍ତେ, ଯେତେବେଳେ ଗୋପୀମାନେ ଯାଇକି ଗୁହାରି କରନ୍ତେ, ଯଶୋଦା ତମ ପୁଅ ଆଜି ଆମ ଘରେ ପଶି ସର ଲବଣୀ କ୍ଷୀର ସବୁ ଚୋରି କରି ଖାଇ ଦେଇଛି। ତେଣୁ ସେତେବେଳେ ଯଶୋଦା ପ୍ରମାଣ ମାଗେ, ଯଶୋଦା ପ୍ରମାଣ ମାଗେ ଯେ ମୋତେ ପ୍ରମାଣ ଦିଅ, ଯଦି ମୋ ପୁଅ ତମ ଘରେ ପଶି କ୍ଷୀର ସର ଲବଣୀ ଖାଇଛି ତାହେଲେ ମୋତେ ପ୍ରମାଣ ଦିଅ। ଚୋରି ବିଦ୍ୟା ବଡ଼ ଭୟଙ୍କର। ଆଜି ସେ ମୋ ହାବୁଡ଼ରେ ପଡ଼ିଯାଇଛି, ଆଜି ତା ଚୋରି ବିଦ୍ୟାଟା ମୋ ହାବୁଡ଼ରେ ପଡ଼ିଯାଇଛି। ଏ ଗୋପବାସୀମାନଙ୍କ ଠାରୁ ସିନା ଖସି ଯାଇଥିଲା, କିନ୍ତୁ ଆଜି ମୋ କବଳରୁ କେବେ ସେ ଖସି ପାରିବନି।
ଆଜି ମୋ କବଳରୁ ସେ କେବେ ଖସି ପାରିବନି। ଆଜି ଏ କୃଷ୍ଣକୁ ଆଜି ମୁଁ ଏମିତି ଦଣ୍ଡ ଦେବି, ଯେମିତି ଆଜି ସମସ୍ତ ଗୋପପୁରବାସୀମାନେ ଜାଣିବେ ଯେ ଚନ୍ଦ୍ରସେନା ଉଚିତ କାର୍ଯ୍ୟ କରିଛି, ଚନ୍ଦ୍ରସେନା ଉଚିତ କାର୍ଯ୍ୟ କରିଛି। ତେଣୁ କ'ଣ କରୁଛନ୍ତି ଆଜି? ସୁନ୍ଦର କଥା। ଏହାର ତ ଚୋରିପଣ ବିକାଶଇ ବାଟେ, ବିକାଶଇ ବାଟେ, ଅକଳରେ ଆସି ଆଜି ପଡ଼ିଲା ମୋ ଭେଟେ, ପଡ଼ିଲା ମୋ ଭେଟେ।
ଅକଳରେ ଆସି ଆଜି ପଡ଼ିଲା ମୋ ଭେଟେ, ପଡ଼ିଲା ମୋ ଭେଟେ। ଅକଳରେ ଆସି ଆଜି ପଡ଼ିଲା ମୋ ଭେଟେ, ପଡ଼ିଲା ମୋ ଭେଟେ।
ମୁଁ ଏବେ ମାଇଲେ କିଛି ପ୍ରୟୋଜନ ନାହିଁ, ପ୍ରୟୋଜନ ନାହିଁ। ନନ୍ଦ ଯଶୋଦାଙ୍କୁ ଆଗ ଆଣିବଇ ଯାଇ, ଆଣିବଇ ଯାଇ।
ନନ୍ଦ ଯଶୋଦାକୁ ଆଗ ଆଣିବଇ ଯାଇ, ଆଣିବଇ ଯାଇ। ନନ୍ଦ ଯଶୋଦାକୁ ଆଗ ଆଣିବଇ ଯାଇ, ଆଣିବଇ ଯାଇ।
ଯେତେବେଳେ ପିଟିବାକୁ ଯାଉଛନ୍ତି, ସେତେବେଳେ ଚିନ୍ତା କଲେ, ନାଇଁ ନାଇଁ, ମୋ ପାଖରେ ଏତେ ଜ୍ଞାନ ଥାଉ ଥାଉ ମୁଁ ଅଜ୍ଞାନୀ କେମିତି ହେଇଯାଉଛି? ମୁଁ ଯଦି ଆଜି ଏଠି ମାରିବି, ସେତେବେଳେ ନନ୍ଦ ଯଶୋଦା ଆସି ପହଞ୍ଚିବେ, ତେଣୁ ମୁଁ ପ୍ରମାଣ କ'ଣ ଦେବି? ମୁଁ ଏତେ ବଡ଼ ଅଜ୍ଞାନୀ ନୁହଁ। ମୋତେ ଆଜି ଯିବାକୁ ପଡ଼ିବ, ନନ୍ଦ ଯଶୋଦାଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ନନ୍ଦ ଯଶୋଦା ସବୁବେଳେ କହନ୍ତି, ମୋର ଛୋଟିଆ ପିଲାଟା, ସିଏ ଚୋରି କ'ଣ ଜାଣିନି, ତାକୁ ଚୋରି ବିଦ୍ୟା ଆସେନି। ତେଣୁ ଆଜି କ'ଣ ସିଏ କରିଛି, ଆଜି କେମିତି କାଣ୍ଡ କରିଛି, ଆଜି ନିଜ ସ୍ୱଚକ୍ଷୁରେ ଦେଖିବେ। ଆଜି ସେ ଦୁଇ ଜଣଙ୍କୁ ମୁଁ ଦେଖେଇବି, ଆଉ ଏ ଗୋପବାସୀ ସମସ୍ତଙ୍କୁ ଦେଖେଇବି। ପ୍ରତିଦିନ ମୋ ଘରକୁ ଆସୁଛି, ଆଉ ଏ ରାଧା ମୋତେ ମିଛ ସତ କହି ଭଣ୍ଡୁଛି, ମୋତେ ମିଛ ସତ କହି ଭଣ୍ଡି ଦେଉଛି। ଏ କଥା ଭାବି ଆଜି ଚନ୍ଦ୍ରସେନା ନନ୍ଦରାଜାଙ୍କର ଗୃହକୁ ଯିବାକୁ ଉଦ୍ୟତ ହେଉଛନ୍ତି। ତେଣୁ ନନ୍ଦରାଜାଙ୍କ ଗୃହକୁ ଗଲେ କି ନାହିଁ ଏବଂ ନନ୍ଦ ଯଶୋଦାକୁ ଆଣିଲେ କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ,